ହ୍ୟାଲୋ ଏଭ୍ରିୱାନ୍, ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଭାବେ ଥିବ। ଆସିଗଲି ମୁଇଁ ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକରି। ଆଉ ଆଜି ମୁଇଁ ବନାମି ଗୁପଚୁପ୍। ମାନେ ଏଇଟା ବହୁତ କ୍ରିସ୍ପି ଥିଲା, ଭଲ ବି ଲାଗୁଥିଲା, ଟେଷ୍ଟି ବି ଥିଲା। ତ ବନାମା ଚାଲୁନ୍, ଦେଖିବେ ଭିଡ଼ିଓଟା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ ବଟନ୍ ହେନ ଅଛେ, ସବସ୍କ୍ରାଇବ୍ ବଟନ୍କେ ଟିକେ ପ୍ରେସ୍ କରିଦେବେ ଆଉ ଅଲ୍ ନିକେ ବିଲ୍ ପ୍ରେସ୍ କରିଦେବେ। ଆଉ ବାକି ମାନେ ଲାଇକ୍ ସେୟାର କରବାଟା ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆରମ୍ଭ କର୍ମା ଆମର ରେସିପିଟା। ଆଜ୍ ଆମେ ବନାମା ଗୁପଚୁପ୍। ତ ଇନ ମୁଇଁ ନେଇଛେଁ 1 କପ୍ ସୁଜି। ଆପଣ ଯେନ୍ ଜାଗା ନେବେ, ସେ ଗୁଟେ ଜାଗାରେ ସବୁ ମାପିକି ନେବେ। ଆଉ ଅଧା କପ୍ ମଇଦା। ତ 1 କପ୍ ସୁଜିରେ ଅଧା କପ୍ ମଇଦା ଦେବେ ଆଉ ଟିକେ ବାକି ନୁନ୍ ଦେବେ, ମାନେ ଟେଷ୍ଟ ଅନୁସାରେ ଦେଖିକରି, ଆଉ ସବୁକେ ମିଶେଇ ଦେବେ। ଆଉ ଇନ ଆମେ ଯେନ୍ ଦେମା, ନର୍ମାଲ୍ ପାଏନ୍ ଦେଇକରି ନାଇଁ ଚିଟକୁ, ମାନେ ଟିକେ ଗରମ ପାଏନ୍ ଦେମା ଆଉ ଏଟାକେ ଚିଟକେମା। ତ ଗରମ ପାଏନ୍ ଦେଇଛେଁ ବୋଲିକରି ମୁଇଁ ଇନ ଦେଖୁନ୍ ଗୋଟେ ଚାମଚରେ ଏଟାକେ ଆଗେ ମିଶେଇ ଦଉଛେଁ। ଚାମଚରେ ଟିକେ ମିଶେଇ ଦେମା, ତାପରେ ଟିକେ ନର୍ମାଲ୍ ମାନେ ଥଣ୍ଡା ଆସି ହେବା, ଥଣ୍ଡା ତ ନାଇଁ ଆସେ, ନର୍ମାଲ୍ ଟିକେ ଥିସି, ଚିଟକି ହେଇଯାସି ହାତେ। ତ ତାରପରେ ଏଟାକେ ହାତେ ଚିଟକି ଦେମା ଭଲ୍ କରି। ଗରମ ପାଏନ୍ ଦେଲେ କାଣା ହେବା, ସୁଜି ଦେଇଛୁଁ ତ ସୁଜିଟା ଫୁଲି କରି ମାନେ ଯେତ୍କି ଆମେ ଚଟକିଥିମା ସେ ପାଏନ୍ ସବୁ ଏବଜର୍ବ କରିଦେବା ଆଉ ଠିକ୍ ତାର୍ ମାନେ ଗୁପଚୁପ୍ ଯେନ୍ତା ରହେବାର୍ କଥା ହେନ୍ତେ ଆସିଯିବା। ଆଉ ଗୁପଚୁପ୍ର ଅଟା ମାନେ ଯେନ୍ତା ପୁରୀର ଅଟା ଯେନ୍ତା ଆମେ ଚିଟକିସୁଁ, ସେ ଟାଇପ୍ର କରବେ, ବେଶୀ ନରମ ନାଇଁ କି ବେଶୀ ଟାନ୍ ଭିଲ୍ ନାଇଁ। ଇନ ଦେଖୁନ୍, ମୁଇଁ ଚାରିଟା ଆଲୁ ନେଇଛେଁ ମିଡ଼ିୟମ୍ ସାଇଜ୍ର। ଆଉ ତାରପରେ ଇନ ନେମି ମୁଇଁ ଟିକେ ମଟର ଚନା, ମାନେ ଏଇଟା ମୋର୍ ଯେନ୍ ଫ୍ରୋଜେନ୍ ମଟର ଯେନ୍ ଫ୍ରିଜ୍ରେ ରଖେ ନାଇଁ ଥିସୁଁ କେଁ ଶୀତ ମାସଟା, ହେଟା ଟିକେ ଗରମ ପାନି ପକେଇ ଦେଇଛେଁ ଆଉ ତାରପରେ ଏଇଟା ନେଇଛେଁ। ଆଉ ପିଆଜ ଗୁଟେ ନେଇଛେଁ ମିଡ଼ିୟମ୍ ସାଇଜ୍ର, ଟିକେ ବଡ଼୍ ସାଇଜ୍ ଥିଲା ମିଡ଼ିୟମ୍ରୁ ବି, ତ ସେଟାକେ ପୁରା କାଟି ଦେଇଛେଁ ଛୋଟ ଛୋଟ ଖଣ୍ଡ କରି ଆଉ ସେଟାକେ ନେଇଛେଁ। ଆଉ ତାରପରେ ଇନ ମୁଇଁ ଟିକେ ମୋର୍ ପାଖେ ଗାଜର ଥିଲା, ତ ଗାଜର ଟିକେ ବିଲ୍ କୁରିକି ନେଇଛେଁ। ଇଟା ଅପସନାଲ୍ ଏ, ଆପଣ ଚାହିଁଲେ ଦେବେ, ନାହେଲେ ନାଇଁ। ଆଉ ଯଦି ଆପଣଙ୍କର ପାଖେ ଗ୍ରୀନ୍ ମଟର ନାଇଁ ଥିବା, ତ ସୋଜ୍ ଯେନ୍ ଘରେ ଯେନ୍ ଥିସି ମଟର ଯେନ୍ ଚନା, ସେଟାକେ ବି ସିଝେଇ କରି ନେଇପାରବେ। ମୋର୍ ପାଖେ ଥିଲା ତ ମୁଇଁ ଦେଇ ଦେଇଛେଁ ଇନ। ତ ତାରପରେ ଇନ ଦେମା ବାଦାମ ଟିକେ ଭାଜି କରି, ମାନେ ଯେନ୍ ଗ୍ରାଉଣ୍ଡ ନଟ୍ଟା, ସେଟାକେ ଟିକେ ଭାଜିକି ଦେମା ହେଲେ ତାର୍ ଟେଷ୍ଟଟା ଆହୁରି ବଢ଼ିଆ ଆଏସି। ଯେନ୍ ଯେନ୍ଟା ଆପଣଙ୍କର ପାଖେ ଅଛେ ସବୁ ଦେବେ, ଭଲ୍ ଲାଗ୍ସି। ତାରପରେ ଇନ ନେଇଛେଁ ମୁଇଁ ଜିରା ଗୁଣ୍ଡ ଟିକେ ବାଗିର୍, ମାନେ ଅଧା ଚାମଚ, ଆଉ ଧନିଆ ମୋର୍ ନିଜେ ଘରେ ବନାଲାଟା ଭଜାଟା ଅଧା ଚାମଚ, ଆଉ ଚାଟ୍ ମସଲା ହେନ୍ତା ଅଧା ଚାମଚ। ତାରପରେ ଇନ ମୁଇଁ ନେଇଛେଁ ଚିଲି ଫ୍ଲେକ୍ସ 1 ଚାମଚ। ଇନ ମୁଇଁ କଞ୍ଚା ମିର୍ଚା ନାଇଁ ଦେଇକିରି ଚିଲି ଫ୍ଲେକ୍ସ ଦେଇଛେଁ। ଇଟା ତାପରେ ଦେଇଛେଁ ପାନିପୁରୀ ମସଲା। ଇଟା ଅପସନାଲ୍ ଏ, ଚାହିଁଲେ ଦେବେ ଘରେ ଥିଲେ, ନାଇଁଲେ ନାଇଁ ଦେଲେ ବିଲ୍ ଚଲବା। ମୋର୍ ପାଖେ ଥିଲା, ମୁଇଁ ଦେଇଛେଁ। ଆଉ ତାରପରେ ନୁନ୍। ତାପରେ ଇ ସବୁକେ ଆମେ ଭଲ୍ କରି ମିଶେଇଦେମା, ଚିଟକି କରି ଭଲ୍ କରି ମିଶେଇଦେମା। ତ ଚିଲି ଫ୍ଲେକ୍ସ ମୁଇଁ କାଁ କରିଦେଲି ନା, ମୁଇଁ ନିଜେ ଘରେ ବନାଲା ଚିଲି ଫ୍ଲେକ୍ସ ଏ, ତ ବେଶୀ ରାଗ ମିର୍ଚା ନାଇଁ ଥାଇ, ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ। ଛୁଆମାନଙ୍କର ତ ବେଶୀ ପସନ୍ଦ ଗୁପଚୁପ୍, ଆଉ ଯଦି କଞ୍ଚା ମିର୍ଚା ବେଶୀ ଦେଇଦେମା ବେଲେ ରାଗ କଲେ ଛୁଆମାନେ ଖାଇ ନାଇଁ ପାରନ୍। ତାପରେ ମଟର ଯେନ୍ ଗ୍ରୀନ୍ଟା ଦେଇଛେଁ, ତାର୍ ସାଙ୍ଗେ ମିଶି ବିଲ୍ ଯିବା, ତ ବାଛବାରଟା ବିଲ୍ କଡ଼ା ହେଇଯିବା। ତ ସେଥିର୍ଲାଗି ମୁଇଁ କଞ୍ଚା ମିର୍ଚାକେ ନାଇଁ ଦେଇ। ଆପଣ ଚାହିଁଲେ ଇନ କଞ୍ଚା ମିର୍ଚା ବିଲ୍ ଛୋଟ ଛୋଟ ଖଣ୍ଡ କରି କାଟି କରି ଦେଇପାରବେ। ଆଉ ଇସବୁକେ ଭଲ୍ କରି ମିଶେଇ ଦେଲା ପରେ ଇଟା ରେଡ଼ି ହେଇଗଲା। ତାରପରେ ଆମେ ବନାମା ତେତେଲ୍ ପାଏନ୍। ତ ତେତେଲ୍ ପାଏନ୍ ଲାଗି ଇନ ମୁଇଁ ଲେସୁନ୍ ନେଇଛେଁ 5-6 କୋଲ୍, ଆଉ ଆମକସିଆ ଅଦା ଖଣେ, ଆଉ କଞ୍ଚା ମିର୍ଚା ଗୁଟେ ପୁରା କଷିଟା ନେଇଛେଁ। ଇଟା ବି ଯେନ୍ତା ବେଶୀ ରାଗ ନାଇଁ କରବା। ଆଉ ସବୁକେ ଭଲ୍ କରି ଛେଚି ଦେମା, ଆଉ ଇଟାକେ ଆମେ ସେ ତେତେଲ୍ ପାଏନ୍ ଥି ମିଶାମା। ତ ଇନ ମୁଇଁ ତେତେଲ୍କେ 20 ମିନିଟ୍ ଖଣେ ବତରେଇ ଦେଇଥିଲି। ଆଉ ଏଇଟା ମୋର୍ ପାଗଲା ତେତେଲ୍ ଏ, ତ ଇନ ଗୁଡ଼ ଟିକେ ମିଶିଛେ। ଆପଣଙ୍କର ଯଦି ନର୍ମାଲ୍ ତେତେଲ୍ ହେବା, ଆପଣ ଚାହିଁଲେ ଗୁଡ଼ କି ଚିନି ଟିକେ ବି ଦେବେ, ତ ଟେଷ୍ଟଟା ଭଲ୍ ଆଏସି। ମୋର୍ ଗୁଡ଼ ମିଶିଛେ ବୋଲିକରି ମୁଇଁ ଆଉ ଇନ କିଛି ନାଇଁ ଦେବା। ତ ଇନ ପାଏନ୍ ଯେତ୍କି ଆପଣଙ୍କର ମାନେ ଦରକାର, ସେ ଅନୁସାରେ ପାଏନ୍ ଦେଇଦେବେ। ଆଉ ତାପରେ ଏଇଟା ସେ ଅଦା, ଲେସୁନ୍, ମିର୍ଚାର ଛେଚାକେ ଇନ ମିଶେଇଦେଲି। ଆଉ ସେନ ନୁନ୍ ଟେଷ୍ଟ ଅନୁସାରେ ଦେଖିବେ, ଦେଇଦେବେ। ତାପରେ ଜଲଜିରା ପାଉଡ଼ର ଟିକେ ପକେଇଦେବେ। ଜଲଜିରା ପାଉଡ଼ର ଦେଲେ ଏଇଟା ଦେହ ଲାଗି ବି ଭଲ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ଆଉ ସେ ପାନିପୁରୀ ମସଲା ବି ଇନ ଆଉ ଟିକେ ବାଗିର୍ ପକେଇଦେବେ, ମାନେ 1/4 ଚାମଚ ବାଗିର୍ ପକେଇଦେବେ ଆଉ ସବୁକେ ଭଲ୍ କରି ମିଶେଇଦେମା। ତାରପରେ ଇନ ମୁଇଁ ଦେଇଛେଁ ବୁନ୍ଦି। ଇଟା ବି ଅପସନାଲ୍ ଏ, ଆପଣଙ୍କର ପାଖେ ଥିଲେ ଟିକେ ଦେଇଦେବେ, ଇଟା ସୁନ୍ଦର ଦିଶସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଇଟା ମୁଇଁ ଟିକେ ଇନ ଦେଇକିରି ମିଶେଇ ଦେଇଛେଁ। ତ ଆମର୍ ତେତେଲ୍ ପାଏନ୍ ବି ରେଡ଼ି ହେଇଗଲା। ତାରପରେ ଇହାଦେ ଆମେ ବନାମା ପୁରୀ। ତ ମାନେ ଯେନ୍ ପାନିପୁରୀ ବା ଗୁପଚୁପ୍ ଯାହାକେ କହେସନ୍, ସେ ପୁରୀଟା ବନାମା। ତ ଇନ କାଣା କରିଛେଁ, ମୁଇଁ ଅଟାକେ ଆର୍ ଟିକେ ଭଲ୍ କରି ଚିଟକି ଦେଲି।
ତାପରେ ଏଟାକେ ମୁଇଁ ରୋଲ୍ କରିଦେଇଛେଁ। ଆର୍ ରୋଲ୍ କରି କରି ଏଟାକେ କାଁ କରମି, ଛୋଟ ଛୋଟ ଚକୁରେ ଛୋଟ ଛୋଟ ଖଣ୍ଡ କରି କରି କାଟିଦେମି। ତ ଇନ ମୁଇଁ ଅଧା କାଟିଛେଁ, ଦେଖିବେ ମୋର୍ ଝିଅ ବି ଅଧା କାଟିଛେ। ସେ ଦେଖଲା ବେଲେ ରହି ନା ପାରଲା। ଆଉ ଚାକୁ ବିଲ୍ ବେଶୀ ସାର୍ପ ନାଇଁନ, ତ ହେଥିର୍ଲାଗି ମୁଇଁ ତାହାକେ ହଁ ତୁଇ ବିଲ୍ କାଟ ବୋଲିକି ଦେଇଛେଁ। ଆଉ ବେଶୀ ସାର୍ପ ଚକୁ ହେଲେ ନିଜର ଛୁଆମାନଙ୍କୁ ନାଇଁ ଦେବେ। ଇଟା ମାନେ ଏତ୍କି ସାର୍ପ ନାଇଁ ଥାଇ, ଇଟା ଅଟା ଏ ବୋଲିକିରି କାଟି ହେଇଗଲା, ମାନେ ପନିପରିବା ସେତି କାଟି ହିଁ ନାଇଁ ହେବାର୍। ତ ସେଥିର୍ଲାଗି ମୁଇଁ ତାହାକେ ବିଲ୍ ଦେଇଛେଁ, ହଁ ତୁଇ ବିଲ୍ ଟିକେ କାଟି ପକା ବୋଲିକିରି। ଆର୍ ସେ ମୁଇଁ ଯଦି କରୁଥିମି କିଛି ବେଲେ ସେ ଦେଖିଲେ ରହି ନାଇଁ ପାରେ, ସେ ବିଲ୍ ଚାହେଁସି କିଛି କରବାର୍ ଲାଗି। ଦେଖୁନ୍, ଇଟା ସେ କାଟୁଛେ ଇହାଦେ। ପ୍ରାୟ ଲୋକ୍ ଅଟା ଆଉ ସୁଜି ଦେଇକିରି ବନାସନ୍, କିନ୍ତୁ ମଇଦା କମ୍ ଆଉ ସୁଜିର ପରିମାଣ ବେଶୀ ଦେଇକିରି କେହି ପ୍ରାୟ ନାଇଁ ବନେଇଥିବେ। ଆଉ ଇଟା ବହୁତ କ୍ରିସ୍ପି ଥିଲା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ଥିଲା। ସିଓର ଥରେ ଥରେ ନିଜର ଘରେ ବନାବେ ନିଶ୍ଚୟ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଯେନ୍ମାନେ ନାଇଁ କରି, ବାକି ମାନେ ଲାଇକ୍ କରବେ, ସେୟାର କରବେ। ଇଟା ଦେଖୁନ୍, ସବୁକେ କାଟିଦେଲି। ତାରପରେ ମଇଦା ଗୁଣ୍ଡ ଟିକେ ଦେଇକରି ଇଟାକେ ଗୁଲେଇଦେମା। ଆଉ ଇନ କଂସାଟେ କି ଗିନାଟେ ଢାପି ଦେଇକରି ଇଟାକେ ରଖିଦେମା। ଆଉ ଗୁଟେ ଗୁଟେ କରି ଆନିକରି ବିଲୁଥିମା। ମେଲା ନାଇଁ ରଖିବେ, ଢାପିକରି ରଖିବେ। ଇଟା ଦେଖୁନ୍, ମୁଇଁ ଗୁଟେ ଗୁଟେ ଗୁଲି ଆନିକରି ଇଟାକେ ବିଲୁଛେଁ। ତ ବେଶୀ ମୋଟା ନାଇଁ କରବେ କି ବେଶୀ ପତଲା ନାଇଁ କରବେ, ଏନ୍ତା ସାଇଜ୍ର ହିଁ କରବେ। ଦେଖୁନ୍, ଗୋଲ ଗୋଲ ହଉଛେ। ସୁଜି ଲେ ବୋଲିକରି ଭଙ୍ଗା ଭୁଙ୍ଗି ହେନ୍ତା କିଛି ନାଇଁ ହେବା। ଗରମ ପାନି ଯେନ୍ ଦେଇଥିମା, ସେଥି ସୁଜିଟା ଫୁଲିକରି ପୁରା ନରମ ହେଇଯାଇଥିସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଅଟା ଆଉ ଯେନ୍ ସୁଜିର ଆମେ ବନାସୁଁ, ସେଥି କାଣା ହେସି, ଅଟାର ପରିମାଣ ବେଶୀ ଦେସୁଁ, ସୁଜିଟା କମ୍ ଦେସୁଁ, ତ ସେଟା ଘାଏ ଘାଏ କ୍ରିସ୍ପି ହେସି, ଘାଏ ଘାଏ ନାଇଁ ହୁଏ। ମୁଇଁ ବି ବହୁତ ଥର ବନେଇଛେଁ, କିନ୍ତୁ ଇଟା ସିଓର ମାନେ କ୍ରିସ୍ପି ହେବା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ତ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବେ, ଆଉ ଯେନ୍ମାନେ ଆଇସଛନ୍ ସେମାନେ ଲାଇକ୍ କରବେ ଆଉ ସେୟାର କରବେ। ନିଜର ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରୁନ୍ ଯେ ମୋରଟା ଆହୁରି ମାନେ ଭିଡ଼ିଓ ସମସ୍ତେ ଦେଖିବେ ଆଉ ମୋତେ ବି ଖୁସି ଲାଗ୍ବା, ଯେତ୍କି ଲାଇକ୍ ଆସ୍ବା, ଯେତ୍କି ଭ୍ୟୁଜ୍ ଆସ୍ବା। ଇଟା ଦେଖୁନ୍, ସବୁ ବିଲି ଦେଲି। ତାପରେ ମୁଇଁ ଗୁଟେ କପଡ଼ାକେ ଉଦା କରିଦେଲି, ଚିପିଦେଲି ଆଉ ତାର୍ ଉପରେ ଢାପି ଦେଇକରି ଏଟାକେ 10 ମିନିଟ୍ କି 5 ମିନିଟ୍ ତକ୍ ରଖିଦେବେ ଆଉ ତାର୍ ପରେ ଯାଇକରି ଛାନବେ। ଏନ୍ତା ଉଦା କପଡ଼ା ରଖିକରି ଯଦି ଆମେ 5 ମିନିଟ୍ ଛାଡ଼ିଦେମା ବେଲେ ଏଇଟା ସିଓର ଫୁଲବା, ବହୁତ ବଢ଼ିଆ ହେଇକରି ଫୁଲସି। ଆଉ ଯେନ୍ ଥାଲି ନ ରଖିଥିବେ, ଯେନ୍ ଫାଲଟା ଥାଲି ଆଡ଼େ ଥିବା ସେଟାକେ ଉପରେ ଦେବେ ଆଉ ଯେନ୍ ଉପର ଫାଲଟା ଥିବା ସେଟାକେ ତଲ ଆଡ଼େ ଦେଇକରି ଛାନବେ। ତ ଦେଖୁନ୍, ମୋର୍ ଗୁପଚୁପ୍ ମାନେ କେନ୍ତା ବଢ଼ିଆ ହେଇକରି ଫୁଲୁଛି। ଆଉ ହେନ୍ତା କେନ୍ଟା ଗୁଟେ ଅଧେ ଯଦି ରହିଗଲା ବିଲ୍ ଚଲବା, ହେତ୍କି କିଛି ନା ହୁଏ। ତ ସବୁ ଏନ୍ତା ବ୍ରାଉନ୍ କଲର୍ ହେବାର୍ ତକ୍ ଛାନବେ ଆଉ ୟେଲୋ ୟେଲୋ କଲର୍ ହେବାର୍ ତକ୍ ଛାନିକି ଯଦି ରଖିଦେବେ, ମାନେ କୁଡ଼ୁମ୍ ନାଇଁ କରେ, କ୍ରିସ୍ପି ନାଇଁ ହୁଏ। ତ ବ୍ରାଉନ୍ କଲର୍ ହେବାର୍ ତକ୍ ଛାନବେ, ଗୋଲ୍ଡେନ୍ ବ୍ରାଉନ୍ ଯେନ୍ ହେସି ହେନ୍ତା ହେବାର୍ ତକ୍ ଏଟାକେ ଛାନିଦେବେ। ତ ଛାନି ସାରିଲେ ସମସ୍ତେ ଜାନିଥିବେ କେନ୍ତା ଗୁପଚୁପ୍ ବନାସନ୍ ଯେ। ଏଟାକେ ଟିକେ ମାନେ ଫଟେଇଦେମା, ଭିତରେ ଆଲୁ ଭରିଦେମା, ତାପରେ ତେତେଲ୍ ପାନି ଦେଇଦେମା, ତ ତାପରେ ଖାଇପାରମା ଆମେ, ଗୁପଚୁପ୍ ରେଡ଼ି ହେଇଗଲା। ତ କେତେ ଇଜି ଅଛେ, ତ ସମସ୍ତେ ହେନ୍ତେ ହିଁ ବନାବେ।
One, two, three, come on!
ମୁଇଁ ଇହାଦେ ଆପଣମାନଙ୍କୁ ଗୁପଚୁପ୍ର ଆବାଜ ଶୁନାମି, ଶୁନୁନ୍। କେତେ କ୍ରିସ୍ପି ହେଇଛେ ଦେଖୁନ୍। ଆମର୍ ଗୁପଚୁପ୍ ରେଡ଼ି ହେଇଗଲା। କେନ୍ତା ଲାଗଲା ରେସିପି? ତ ଚାଲୁନ୍ ଫିର୍ ଆରମ୍ଭ କର୍ମା ଏଥର ଗପ। ତ ମୁଇଁ ଆଜି ଯେନ୍ ଗପଟା କହୁଛେଁ, ଏଇଟା ଗୋଟେ ରାଜ୍ୟର ଗପ କହୁଛେଁ। ଗୋଟେ ରାଜ୍ୟଟେ ଥିସି, ଯେନ କି ମାନେ ସେ ରାଜ୍ୟର ରାଜାକେ ପ୍ରତି 5 ବର୍ଷରେ ଥରେ ମାନେ ବାଛବେ। ଆଉ 5 ବରଷ ଯେତେବେଲେ ହେଇଯିବା, ସେତ୍କି ବେଲେ ସେ ରାଜାକେ କାଁ କରବେ, ହାତୀ ଉପରେ ବସାବେ, ତାହାକେ ବଢ଼ିଆ ପୁରା ଧୁମଧାମ ସେ ବସେଇକରି ନେବେ। ଆଉ ସେଟାକେ ଗୋଟେ ଡଙ୍ଗା ନ ବସେଇଦେବେ ଆଉ ତାହାକେ ଛାଡ଼ିଦେବେ ଗୋଟେ ଜଙ୍ଗଲ ନ। ଜଙ୍ଗଲ ନ ଛାଡ଼ିଦେବେ ବେଲେ ସେନ ମାନେ ସେ ମରବାରଟା ହିଁ ସୁନିଶ୍ଚିତ, କାହିଁ ସେନ କେହି ରହୁନାଇଁ ତାନ୍, ଖାଲି ହିଂସ୍ର ଜନ୍ତୁ ଥିସନ୍। ଆଉ ସେନ କାଣା ହେସି, ଖାଇବାର୍ ପିଇବାର୍ ବି କିଛି ନାଇଁ, ତ ଲାଷ୍ଟକେ ସେ ମରବାରଟା ସୁନିଶ୍ଚିତ ଏ। ତ ଏଇଟା ତାକର୍ ରାଜ୍ୟର ନିୟମ ଥିସି। ତ ଥରେ ଏନ୍ତା ଗୋଟେ ରାଜାକେ ଯେତେବେଲେ ମାନେ ସେ ତାର୍ 5 ବରଷ କମ୍ପ୍ଲିଟ୍ ହେଇଯିବା, ତାହାକେ ନେବେ ଏନ୍ତା ହାତୀ ନ ବସେଇକରି ଧୁମଧାମ ସେ ନେବେ ତାହାକେ, ତାପରେ ନେଇକରି ଡଙ୍ଗାରେ ବସେଇଦେବେ ଆଉ ସେ ଯିବା ଜଙ୍ଗଲକେ, ତାହାକେ ଛାଡ଼ିଦେବେ। ତାରପରେ କାଣା ହେସି, ଫେର୍ ଗୋଟେ ଲୋକକେ ଆସିକରି ରାଜା କରବାର୍ ଲାଗି କହେସନ୍।
ଆଉ ସେ ଲୋକଟା ସେ ଗାଁର ଟିକେ ମାନେ ବୁଦ୍ଧିମାନ ଥିସି, ତାର ଟିକେ ଭଲ୍ ବୁଦ୍ଧି ଥିସି। ତ ସମସ୍ତେ କହେସନ୍ କି ଏନ୍ତା ଲୋକ ଗୁଟେ ରାଜା କରୁନ୍ ଯେ କି ଯାହା ଟିକେ ବୁଦ୍ଧି ଥିବା ବେଲେ ରାଜ୍ୟଟା ଠିକ୍ ଭାବେ ଚଲେଇ ପାରବା। ତ ସେଥିର୍ଲାଗି ତାହାକେ ରାଜା କରସନ୍। ତ ସେ କହେସି, ହଉ ଠିକ୍ ଅଛି, ମୁଇଁ ରାଜା ହେମି କହେସି। ତ ତାହାକେ କହେସନ୍, ହଁ, 5 ବରଷ ପରେ ତାରପରେ ତତେ ଏନ୍ତା ନେମୁ ଆଉ ଜଙ୍ଗଲ ନ ଛାଡ଼ିଦେମୁ କହେସନ୍। ତ ସେ କହେସି, ହଉ ଠିକ୍ ଅଛି, ସେଟା ବି କରବ କହେସି। ତ ଯେତେବେଲେ ତାହାକେ ରାଜା କରସନ୍, ଯେନ୍ ବର୍ଷ ସେ ମାନେ ରାଜା ହେସି, ଫାର୍ଷ୍ଟ ବର୍ଷ ସେ କାଁ କରସି, ସେ ଜଙ୍ଗଲର ଯେନ୍ ଯାହା ଗଛ ଥିସି ସବୁକେ କାଟବାର୍କେ ବସସି, ମାନେ ଲୋକ୍ ଲଗେଇକରି ସବୁକେ କଟେଇ ଦେସି। ଜାନୁଥିସି ଯେନ୍ ଜଙ୍ଗଲ ତାହାକେ ଛାଡ଼ବେ। ତ ସେନ ଦେଖ୍ସି, ସେ ଫାର୍ଷ୍ଟ ଯେନ୍ ଯାଏସି ବେଲକେ ସେନ ବହୁତ ଲୋକଙ୍କର ମାନେ ରାଜାମାନଙ୍କର ଯେନ୍ ହାଡ଼ କଙ୍କାଳ ସବୁ ପଡ଼ିଥିସି। ତ ସେଥିର୍ଲାଗି ସେ ଜଙ୍ଗଲକେ ସଫା କରିଦେସି। ତ ଜଙ୍ଗଲ ଯେତେବେଲେ ସଫା କରିଦେସି, ସେନ ଯେନ୍ ହିଂସ୍ର ଜନ୍ତୁ ମାନେ ଥିସନ୍, ସେମାନେ ମାନେ ପଦା ଜାଗାରେ, ମାନେ ଯେନ ଗଛ ପତ୍ର ନାଇଁ ଥିବା ସେନ ତ ନାଇଁ ରହନ୍। ତ ସେମାନେ ଭିତରକେ ଭିତର ଯେନ୍ ଜଙ୍ଗଲ ଥିବା ସେନ୍କେ ପଲେଇ ଆସନ୍। ତ ସେ ପୁରା ବହୁତ ବଡ଼ ଏରିଆ ମାନେ ସେ ସଫା କରିଦେସି ଜଙ୍ଗଲକେ। 2 ନମ୍ବର ବର୍ଷ କାଁ କରସି, ଚାଷ ବାସ ବିଭିନ୍ନ ପ୍ରକାର ଯେନ୍ ପନିପରିବା ହଉ, ଧାନ ଚାଉଳ ହଉ, ଗହମ ଯେନ୍ଟା ହଉ, ସେ ଏଥର ଚାଷବାସର ସବୁ ବନ୍ଦୋବସ୍ତ କରିଦେସି। 3 ନମ୍ବର ବର୍ଷ କାଁ କରସି, ରାସ୍ତା ଘାଟ ଘର ଦ୍ୱାର ସବୁ ସେ ତିଆରି କରି ବସସି। 4 ନମ୍ବର ବର୍ଷ ସେ କାଁ କରସି, ସେନ ଆହୁରି କେନ୍ତା କରି ପାଣି ଫାଣିର ସୁବିଧା ହେବା, ସବୁ ଜିନିଷ ଯେନ୍ତା ଗୁଟେ ସହରଟେ କି ଗୁଟେ ରାଜ୍ୟଟେ ଯେନ୍ତା ସବୁ ପ୍ରକାର ସୁବିଧା ହେସି, ସେ ଜିନିଷ ସେ କରିଦେସି। 5 ନମ୍ବର ବର୍ଷ ତାରପରେ ତାର ଯେତେବେଳେ ଟାଇମ୍ ସରି ଆଏସି, ମାନେ 5 ବରଷ ହେଇଗଲେ ତାପରେ ତ ତାହାକେ ନେବେ, ସେ ଜଙ୍ଗଲରେ ଛାଡ଼ବେ। ତ ସେ ରାଜା ସେ ଭିତରେ କିଛି ମାନେ ସେ ସେଭିଂ ବିଲ୍ କରୁଥିସି, ମାନେ କିଛି ପଇସା ଜମା କରୁଥିସି। ତ ହେନ୍ତା ହେଇକରି ଯେତେବେଳେ ତାହାକେ ନେବେ ଆଉ ସେ ଜଙ୍ଗଲ ନ ଛାଡ଼ବାର୍ ଲାଗି ହାତୀ ଉପରେ ହେନ୍ତା ବସେଇକି ନେବେ, ତ ରାଜାର କିଛି ମନ ଦୁଃଖ ନାଇଁ ଥାଏ। ବାକି ରାଜା ମାନେ ଯେନ୍ତା ତାଙ୍କର ମନ ଭଲ୍ ନାଇଁ ଥାଏ, କିଏ କାନ୍ଦି କରି ଯାଉଥିବା, କିଏ ଆଉ କାଣା କରି ଯାଉଥିବା, ତ ଇ ରାଜା ହେନ୍ତା ନାଇଁ ଥାଏ ଆଉ ଆରାମସେ ହସି ହସି ଯାଉଥିସି। ତ ସମସ୍ତେ କହେସନ୍ କି ତୁଇ କାଁ କରି ଏନ୍ତା ହସି ହସି ଯାଉଛୁ ଆଉ ଏତ୍କି ଖୁସ୍ ଅଛୁ କହେସନ୍। ତ ସେ କହେସି କି ବାକି ମାନଙ୍କର କଥା ଅଲଗା ଥିଲା, ମୋର୍ କଥା ଅଲଗା ଅଛେ, ଚାଲ ମତେ ନେଇକି ଛାଡ଼ିଦବ, ମୋର୍ କିଛି ଚିନ୍ତା ନାଇଁନ କହେସି। ତ ସେ ଯାଏସି ସେନ ଆରାମସେ ସେନ ରହେସି। ଆହୁରି ବି ଲୋକମାନେ ଅଲଗା ଜାଗାର ଆଏସନ୍ ଆଉ ସେନ ରହେସନ୍। ସେନ ଫେର୍ ତାର ଗୋଟେ ନୂଆ ଜନବସତି ସେ ଗଢ଼ି ପକାସି। ତ ଇ ଗପର ଶିକ୍ଷା ଏଇଟା ହେଲା ଯେ ଭଗବାନ ଆମକୁ ଯେନ୍ ମଣିଷ ଜୀବନ ଦେଇଛନ୍, ଗୋଟେ ଶ୍ରେଷ୍ଠ ଜୀବନ ଦେଇଛନ୍। ତ ଆମେ ମାନେ ସେ ରାଜାର ବାଗି ସମାନ, ମାନେ ଗୋଟେ ଜୀବନଟେ ଦେଇଛନ୍, କାହାରଟା 20 ବରଷ, କାହାରଟା 50 ବରଷ, କାହାରଟା 100 ବରଷ, ଯାହାଟା ଯେତ୍କି ବରଷ ବି ଭଗବାନ ଆମକୁ ଟାଇମ୍ ଦେଇଛନ୍। ଯଦି ଖାଲି ଆମେ ଇହାଦେ ଇଥି ଖାଲି ମାତି ଯିମା ଆଉ ଆରାମସେ ମାନେ ଭୋଗ କରି ବସ୍ମା, ଯେନ୍ତା କି ବାକି ରାଜା ମାନେ 5 ବରଷ ଅଛେ ଆରାମସେ ରେସ୍ ଆରାମ କରୁଥିଲେ, ଭୋଗ କରୁଥିଲେ, 5 ବରଷ ପରେ କାଣା ହେବା ଯେ ସେମାନଙ୍କର ଚିନ୍ତା ନାଇଁନ। କିନ୍ତୁ ସେ 5 ବରଷ ତ ଆରାମସେ ମଜା ମଜଲିସ୍ କରିକି ରହୁଥିଲେ। ତ ଆମେ ବି ଯଦି 5 ବରଷ ମାନେ ଯେତେ ବରଷ ଆମର ଲାଇଫ୍ ଅଛି ସେତ୍କି ବରଷ ଯଦି ମଜା ମଜଲିସ୍ କରିକି ଆରାମସେ ରହେମା, ତାର୍ ପରେ ଯେନ୍ ଅଛେ ଆମର ଗୋଟେ ଜୀବନଟେ, ଆମକୁ ଆଉ ଗୋଟେ ଜାଗାକେ ବି ଯିବାର ଅଛି। ମାନେ ଯେନ୍ କହେସନ୍ ଇହଲୋକ ଆଉ ପରଲୋକ କହେସନ୍, ମାନେ ଇଟା ଆମର ଇହଲୋକ ଏ, ପରଲୋକକେ ବି ଯିବାର ଅଛି। ସେନ୍କେ ଯିବାର ଲାଗି ଯଦି ଆମେ ଏଭୁ ଯଦି ବ୍ୟବସ୍ଥା ନାଇଁ କର୍ମା, ମାନେ ରାଜା ଯେନ୍ତା ସବୁ ଆରେଞ୍ଜମେଣ୍ଟ କରିଦେଇଥିଲା, ଗଲା ଆରାମସେ ରହିଲା, ବାକି ରାଜା ମାନେ ମରିଗଲେ। ତ ଆମେ ହେନ୍ତା ଯଦି ଇହାଦେ ଆରାମସେ ମଜା ମଜଲିସ୍ କରିକି ରହିଯିମା, କିଛି ଭଲ୍ ମାନେ ଏନ୍ତା କାମ ନାଇଁ କରୁ, ମାନେ ଆର ଜନ୍ମକେ ଆମେ ଯେନ୍ ପରଲୋକକେ ଯିମା, କାଣା ନେମା? ହେନ୍ତା ଘର ଦ୍ୱାର ବନାମା କି କାଣା କର୍ମା, ହେଟା ନୁହେଁ। ଭଲ୍ ଭଲ୍ କାମ କର୍ମା, ଯେନ୍ଥିର୍ ଲାଗି ଆମେ ଭଲ୍ ମାନେ ଧର୍ମ ଅର୍ଜନ କରିପାର୍ମା। ଆଉ ଧର୍ମ ଅର୍ଜନ କଲେ ମାନେ ପୁଣ୍ୟ ଅର୍ଜନ କରିପାର୍ମା। ଆଉ ପୁଣ୍ୟ ଅର୍ଜନ ଧର୍ମ ଅର୍ଜନ କଲେ ସେ ଲୋକକେ କାମ ଦେବା। ତ ଗପର ଶିକ୍ଷା ଏଇଟା ହେଲା, ଖାଲି ଇ ଜନମ ଥି ମଜା ମଜଲିସ୍ କରିକି ନାଇଁ ରହୁ, ଆର ଜନମ ଲାଗି ବି କିଛି ଭଲ୍ କାମ କରିଥାଉ, ଯେନ୍ଟା କି ସେ ଜୀବନ ଥି ଆମକୁ ସୁଖ ଶାନ୍ତି ଦେବା। କାଁ କରି ପୁନର୍ଜନ୍ମ ତ ସିଓର ହେବା। ତ ସେ ଆର ଜନ୍ମକେ ଆମେ କାଣା ହେମା ଯେ କି ଯେ ଭଲ୍ କାମ କରିଥିମା ବେଲେ ଭଲ୍ ଜନ୍ମଟେ ପାଏମା, ଆଉ ଯଦି ଖରାପ କାମ କରିଥିମା ସେ ଅନୁସାରେ ଫେର୍ ଭଗବାନ ଦେବେ। ତ ଗପଟା କେନ୍ତା ଲାଗଲା ଯେ କହିବେ। ଆଜି ଏତ୍କି ନ ରହିଲି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ଆପଣମାନଙ୍କୁ ଯଦି ମୋର୍ ଗପ ଆଉ ମୋର୍ କୁକିଂ ଭଲ୍ ଲାଗୁଛେ ତ ନିଶ୍ଚୟ କମେଣ୍ଟ କରିବେ ଆଉ ଆଗକେ ମତେ ଉତ୍ସାହିତ କରିବେ। ଆଜି ଏତ୍କି ନ ରହିଲି, ବାଏ।